ଆମ ସହିତ ବର୍ତ୍ତମାନ ଲେଜେଣ୍ଡାରୀ ଆକ୍ଟ୍ରେସ୍ ମହାଶ୍ୱେତା ମ୍ୟାମ୍ ଅଛନ୍ତି। ଆମ ସମସ୍ତଙ୍କର ମାନେ ମୁଁ ଭାବୁଛି ଗୋଟେ ସ୍ପେଶାଲ ମାହୋଲଟେ ତିଆରି ହେଇଗଲା। Thank you, ma'am, thank you very much. ତ ଲେଖୁ ଲେଖୁ ଲେଖିଦେଲି କହିଲା ବେଳକୁ ମୋତେ ମାନେ ଗୋଟେ ଜଣଙ୍କ ବିଷୟରେ ମନେ ପଡ଼ୁଛି ଯେ ଆମ ସହିତ ଅଛନ୍ତି ପଛରେ, ମୁଁ ତାଙ୍କୁ ଦେଖିଥିଲି ଆଉ ତାଙ୍କୁ ଦେଖିଛି ମାନେ ତାଙ୍କୁ ଏ ମଞ୍ଚ ଉପରକୁ ଡାକିବି। ସିଏ କିନ୍ତୁ ଆସିଛନ୍ତି, ସେ କହୁଛନ୍ତି ମୁଁ ଲେଖୁ ଲେଖୁ ଲେଖିଦେଲିର ସକ୍ସେସ୍ ପାର୍ଟି ପାଇଁ ଆସିଛି, ମୁଁ ଗ୍ରାଣ୍ଡ ଫିନାଲେ ଏନ୍ଜୟ କରିବି, କିନ୍ତୁ ତା ଭିତରେ ଲେଖୁ ଲେଖୁ ଲେଖିଦେଲିର ସେଲିବ୍ରେସନ ଏଇଠି କରିବି। ମୁଁ କହିଲି ଆରେ ବା। କହିଲେ ସେଇ ସେଲିବ୍ରେସନ ଭିତରେ କମ୍ପିଟିସନ ବି ରହିବ। ମୁଁ କହିଲି ଇଏ ତ ନିରାଲା, ଇଏ କ'ଣ? ସିଏ ଯେତେବେଳେ ସ୍କ୍ରିନ୍କୁ ଆସନ୍ତି, ସେ ଯଦି ସିରିୟସ୍ ରୋଲ୍, ରାଗ ରୋଲ୍ କଲେ ବି ସମସ୍ତେ ହସନ୍ତି। ହଁ, ସେ ଆଉ କେହି ନୁହନ୍ତି, ହରି ଭାଇ। ଜୋରସୋର ମାନେ ଜୋରଦାର କରତାଳି ସହିତ ଆମେ ହରି ଭାଇଙ୍କୁ ମଞ୍ଚ ଉପରକୁ ଡାକିବା ପ୍ଲିଜ। ହରି ଭାଇ ନମସ୍କାର, ନମସ୍କାର, ନମସ୍କାର। Welcome to the show. ବଢିଆ ଦେଖାଯାଉଛନ୍ତି, ସକ୍ସେସ୍ ପାର୍ଟି।
ମୁଁ ଆସିଛି କୁଆଡ଼େ?
ଏଇଠି ସ୍ୱର ଓଡ଼ିଶା, ମଧୁକୁଞ୍ଜ ସ୍ୱର ଓଡ଼ିଶାକୁ।
ଏ ସ୍ୱର ଓଡ଼ିଶା?
ଓଡ଼ିଶାର।
ଭୁଲ କହୁଛ ବୋଧେ, ଇଏ ବୋଧେ ଲାଗୁଛି ସ୍ୱର ଇଣ୍ଡିଆ।
ଆରେ ବାह।
କାରଣ ଏମିତି ମ୍ୟୁଜିକାଲ ରିଆଲିଟି ଶୋ ମୁଁ ବୋଧେ ଲାଇଫରେ ପ୍ରଥମ ଥର ଦେଖୁଛି ଓଡ଼ିଆରେ, ଯେ ଇଏ ଇକ୍ୱାଲ ଟୁ ହିନ୍ଦୀ କି ଇକ୍ୱାଲ ଟୁ ଆମେରିକାନ କିଛି ରିଆଲିଟି ଶୋ ଥିବ, ମୁଁ ଦେଖିନି।
ଆରେ ବାह।
ବଟ୍ ଏତେ ସୁନ୍ଦର ହେଇଛି, ତା ସାଙ୍ଗରେ ଆହୁରି ବେଶୀ ସୁନ୍ଦର ଲାଗୁଛ ତମେ।
ଇଲୋ ବୋଉଲୋ, thank you, thank you Hari ଭାଇ। ତ ହରି ଭାଇ, ଆଜି କିନ୍ତୁ ଆମେ ଏଇ ଯୋଉ ସେଲିବ୍ରେସନ ମାହୋଲ, ସକ୍ସେସ୍ ପାର୍ଟିଟା ଏଇଠି ଯେହେତୁ ଆପଣ ଆସିଯାଇଛନ୍ତି, ମାହୋଲଟା ପୁରା ଗୋଟେ ଭିନ୍ନ ହବ। ଏ ଭିତରେ ଗୋଟେ ଟ୍ୱିଷ୍ଟ ରହିଛି, ମୁଁ ଆମ ଜଜେସକୁ ବି ଏଇଠି ଜଣାଇବା ପାଇଁ ଚାହୁଁଛି। ଯୋଉ କଣ୍ଟେଷ୍ଟାଣ୍ଟ ଏଇଠି ଅଛନ୍ତି, ସେ ସବୁ କଣ୍ଟେଷ୍ଟାଣ୍ଟ ପରଫର୍ମ କରିବେ ଆମ ଲେଖୁ ଲେଖୁ ଲେଖିଦେଲିର ଗୀତରେ, ଯୋଉଥିରେ କି ଆପଣମାନେ ମାର୍କସ ବି ଦେବେ। ତ ଏଇ ଯୋଉ ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ରାଉଣ୍ଡ ରହିବ ଗ୍ରାଣ୍ଡ ଫିନାଲେର, ମୁଁ ଚାହିଁବି ହରି ଭାଇ ଆପଣ ସେଇ ଲେଖୁ ଲେଖୁ ଲେଖିଦେଲି ଷ୍ଟାଇଲରେ ଆମ କଣ୍ଟେଷ୍ଟାଣ୍ଟକୁ ଆଜି ଜଜ୍ କରିବେ।
ଆଚ୍ଛା, ଠିକ୍ ଅଛି, କରିବ ନାହିଁ। ଏଠି ସବୁ ଅଛନ୍ତି ଯେଉଁମାନେ ସଙ୍ଗୀତ ଜଗତର ଧ୍ରୁବ ତାରା। ମୋର ଆପଣ ଭାବୁଥିବେ ଖାଲି ମୁଁ ମାନେ ଏମିତି କମେଡ଼ି କରିପାରେ କି ଅଭିନୟ କରିପାରେ, କିନ୍ତୁ ମୁଁ ଚ୍ୟାଲେଞ୍ଜ ଦେଇକିରି କହିବି ଯେ ଯେଉଁମାନେ ଆଜି ଗାଉଛନ୍ତି ତାଙ୍କଠାରୁ ମୁଁ ବେଟର ଗାଇ ନପାରେ। ଫିର୍ ବି ସଙ୍ଗୀତ ପ୍ରତି ମୋର ଗୋଟେ ଅହେତୁକ ଦୁର୍ବଳତା ଅଛି, ମୁଁ ବହୁତ ଭଲ ପାଏ। ମନ୍ମଥ ଭାଇ ଯେଉଁ ସ୍କୁଲର ଛାତ୍ର, ମୁଁ ବି ସେଇ ସ୍କୁଲର ଛାତ୍ର। ତ ଯେହେତୁ ସେ ଗୋଟେ ସ୍କୁଲରେ ସବୁ ଗୀତ, ନୃତ୍ୟ, ସଙ୍ଗୀତ, ବାଦ୍ୟ ମିଶିକିରି ଥିଲା, ତ ମୋର ଗୋଟେ ଯୋଡ଼ି ହେଇଯାଇଥିଲା ସଙ୍ଗୀତ ସହିତ। ମୋତେ ବହୁତ ଭଲ ଲାଗେ, ଆଉ ବେଶୀ ଭଲ ଲାଗେ କ୍ଲାସିକାଲ, ସେମି କ୍ଲାସିକାଲ ପ୍ୟାଟର୍ନର ଗୀତ। ତେଣୁ ଯଦି ଆପଣ କହିବେ କେତେବେଳେ ମୁଁ ଗୋଟେ ମଝିରେ ଗାଇ ଦେଇପାରେ।
ଏଇଠି ଆରମ୍ଭ କରିଦିଅନ୍ତୁ, ଗୋଟେ ଛୋଟିଆଟେ ଗୋଟେ ଘଟଣା ଘଟିଯାଉ।
ଏଇ ନେ?
ହଁ ନା ମଝିରେ?
ଯେତେବେଳେ କହିବେ, ଏଇରେ ଯଦି ହବ, ମଝିରେ ଯଦି ହବ, ଆପଣ ଯେତେବେଳେ କହିବେ ମୁଁ ସେତେବେଳେ ରାଜି।
ଚାલો ଠିକ। Thank you, thank you very much Hari ଭାଇ। ଆପଣଙ୍କୁ ଆପଣଙ୍କ ସିଟ୍ ଅପେକ୍ଷା କରିଛି, ଚାଲନ୍ତୁ ମୁଁ ସେଇଠି ଆପଣଙ୍କୁ ପହଞ୍ଚାଇ ଦଉଛି।
Thank you.
Thank you Hari ଭାଇ, thank you very much. ଇଏ ଯୋଉ ରାଉଣ୍ଡ ରହିଛି ଲେଖୁ ଲେଖୁ ଲେଖିଦେଲି ସ୍ପେଶାଲ ସକ୍ସେସ୍ ଷ୍ଟୋରି ହେଇପାରେ, ସେଲିବ୍ରେସନ ଷ୍ଟୋରି ହେଇପାରେ, ଆଉ ଏଇଠି ଆମ କଣ୍ଟେଷ୍ଟାଣ୍ଟ ଆସିବେ, ଗାଇବେ। କିନ୍ତୁ ଇଏ ଇଣ୍ଟରେଷ୍ଟିଂ, ଆମ ପଛପଟେ ବା ମୋ ପଛପଟେ ଏଇଠି ସ୍କ୍ରିନ୍ରେ ଭିଜୁଆଲ ଚାଲିବ, ସେଇ ସିନେମାର ଗୀତ ଆମ କଣ୍ଟେଷ୍ଟାଣ୍ଟ ଗାଇବେ, କିନ୍ତୁ ଭିଜୁଆଲ ରହିବ ସେଇ ସିନେମାର ଓରିଜିନାଲ ଭିଜୁଆଲ। ତ ଲାଗିବ ପ୍ଲେବ୍ୟାକ୍ ସିଙ୍ଗିଂ ଇଏ କରୁଛନ୍ତି, ତାଙ୍କ ଲିପ୍ସ ଆମ ହିରୋ ହିରୋଇନ୍ ଯେଉଁମାନେ ବି ମାନେ ପ୍ଲେବ୍ୟାକ୍ ଉପରେ ଗାଇଛନ୍ତି ବା ପରଫର୍ମ କରିଛନ୍ତି, ଆପଣ ତାଙ୍କୁ ଦେଖିବେ। So all the best all of you. ଆରମ୍ଭ କରିବା କମ୍ପିଟିସନ। ଯୋଉ ଦି ଜଣ ମଞ୍ଚ ଉପରକୁ ଆସିବେ ଗୋଟେ ଡୁଏଟ୍ ପରଫର୍ମାନ୍ସ, ବା ଯୋଉ ଡୁଏଟ୍ ପରଫର୍ମାନ୍ସ ହେଉଛି ଟାଇଟଲ ଟ୍ରାକ୍ ଲେଖୁ ଲେଖୁ ଲେଖିଦେଲି, ଦି ଜଣଙ୍କୁ ମଞ୍ଚ ଉପରକୁ ଡାକିବି, ସେ ହେଉଛନ୍ତି ଲଲିତ ଆଉ ଲିପ୍ସା। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଲଲିତ ଆଉ ଲିପ୍ସାଙ୍କୁ ଏଇ ମଞ୍ଚ ଉପରକୁ ଇନଭାଇଟ୍ କରିବା ପ୍ଲିଜ।
ଭିଉଅର୍ସ, ଗ୍ରାଣ୍ଡ ଫିନାଲେରେ ଆମର performers ready, excited both of you? But ଆଜି ଯୋଉ ଜାଗାରେ ଆସିକି ପହଞ୍ଚିଛ, କେତେ ଖୁସି ଅଛ, କ'ଣ ଅଛ, ତମ ଫିଲିଙ୍ଗସ୍ ଆମ ଦର୍ଶକ ମାନଙ୍କୁ କୁହ।
ଫିଲିଙ୍ଗସ୍ ବହୁତ ଖୁସି, ମାନେ ଏକ୍ସପେକ୍ଟ ଥିଲା, କନଫିଡେଣ୍ଟ ଥିଲା, ତଥାପି ଟିକେ ଟିକେ ଡର ଥିଲା, ବଟ୍ ଅଛୁ ଏଠି ତ ବହୁତ ହି ଖୁସି।
ତମେ କ'ଣ କହିବ ଲଲିତ?
ଏକ୍ଜାକ୍ଟ କଥା କହିବି, ଡର ତ ବହୁତ ଲାଗୁଥିଲା।
ତମେ ବି ଏକ୍ସପେକ୍ଟ କରିଥିଲ ତମେ ଏଠି ପହଞ୍ଚିଯିବ?
100% ଦେଇ ଦେଇ ଆସୁଥିଲି। ଏକ୍ସପେକ୍ଟେସନ୍ ଥିଲା କି ନଥିଲା ସେଇଟା ମୁଁ କହିପାରିବିନି, ବଟ୍ 100% ଦେଇ ଦେଇ ଆସୁଥିଲି।
ଦେଖାଯାଉ, ହେଲା ତ ହେଲା, ଆସିଗଲି ଯେ।
କିଏ କାହା ପାଇଁ ଲେଖୁଛି? ଲଲିତ ଲିପ୍ସା ପାଇଁ ନା ଲିପ୍ସା ଲଲିତ ପାଇଁ?
ଦି ଜଣ ଦି ଜଣ।
ଦି ଜଣ ଦି ଜଣ ପାଇଁ ଲେଖୁଛୁ।
କଣ ଏମିତି ଲେଖୁଛ?
ଗାଇକି ଆସିଲେ କହିବୁ।
ବାସ୍, ଏକ୍ଜାକ୍ଟଲି।
ପକ୍କା ତ?
ହଁ, ପକ୍କା।
चलो, जल्दी जाओ, आप बढ़िया ପାୱାର ପ୍ୟାକ୍ ପରଫର୍ମାନ୍ସ हमको दे चलो, ଅଲ୍ the best.
Thank you.
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି। ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ହୃଦୟର କିଛି ଏଣୁ ତେଣୁ କଥା ଶୁଣୁ ଶୁଣୁ ଶୁଣିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି। ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ପବନ ପରି ତୁ ଛୁଇଁ ଯାଉ ହେଲେ ତତେ ମୁଁ ପାରୁନି ଦେଖି, ନ ଦେଖିଲେ ନାଇଁ ଏତିକିରେ ଖୁସି, ଅଛୁ ମୋର ପାଖାପାଖି, ଅଛୁ ମୋର ପାଖାପାଖି।
ହୃଦୟର କିଛି ଗୁଣୁ ଗୁଣୁ ଗୀତ ଗାଉ ଗାଉ ଗାଇଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି।
ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
କେମିତି ଗପଇ ଲେଖିଲେ ସରୁନି, କେତେ କଥା ଅଛି ବାକି। ହୃଦୟ ଲେଖୁଛି, ହୃଦୟ ପଢୁଛି, ହୃଦୟରେ ଲେଖା ଲେଖି, ହୃଦୟରେ ଲେଖା ଲେଖି।
ହୃଦୟର ଭାଷା ଏଣୁ ତେଣୁ ଲେଖା ପଢୁ ପଢୁ ପଢ଼ିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି। ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
अरे वाह वाह, क्या बात है! ଲେଖୁ ଲେଖୁ ଲେଖିଦେଲି। ମୁଁ ଭାବୁଛି ଲେଖୁ ଲେଖୁ ଗୋଟେ ବିରାଟ ବଡ଼ ଘଟଣା ଏଠି ଲେଖା ହେଇଗଲା ପ୍ରଥମ ଥର। ମାନେ ମୁଁ ସବୁଠୁ ବେଶୀ ବୋଧେ ଏନ୍ଜୟ କଲି। ପଛପଟେ ଫିଲ୍ମର ପୁରା କ୍ଲିପିଂ ଭିଡ଼ିଓ ଚାଲିଛି ଆଉ ମୋତେ ଲାଗିଲା ଯେ ସତରେ ଯେମିତି ତମେ ଗାଇଛ, କାରଣ ସେ ଭିଜୁଆଲ ଦେଖିଲା ବେଳକୁ ମୋତେ ମୋ କାନରେ ସେ ଫିଲ୍ଟା ଆସିଲା। क्या बात है! ପିଙ୍କି, କ'ଣ କହିବେ?
ରିଫ୍ରେଶ ହେଇକି ଆସିଲି, ଆଉ ଥରେ ରିଫ୍ରେଶ ହେଇଗଲି। It was really amazing. Lalit ଯେତେବେଳେ ଗୀତ ଗାଉଥିଲା, the maintaining the mood, it was really amazing. ବହୁତ ବଢ଼ିଆ।
Thank you, ma'am. Thank you.
And Lipsa, you also wonderful. କିନ୍ତୁ ଆଜି ଲାଗିଲା ଯେମିତି ଲିପ୍ସା ଡାଳେ ଡାଳେ ଗଲେ, ଆଜି ଇଏ ପତ୍ର ପତ୍ର ମାନେ ଇଏରେ ଯାଇଛି। ଲଲିତ ପତ୍ରେ ପତ୍ରେ ଯାଇଛି ଯୋଉ କହନ୍ତି। But you both are wonderful, ବହୁତ ବଢ଼ିଆ ଗାଇଲ।
Thank you, ma'am.
Thank you, ma'am.
ଠିକ ଅଛି, ତାହେଲେ ପିଙ୍କି, ମାର୍କ ଆଡ଼କୁ ଯିବା। ତ କେତେ ମାର୍କ ଦେବେ?
ପୁପି, ଟୁଡେଜ୍ ଗ୍ରାଣ୍ଡ ଫିନାଲେ ଏଡ଼େ ବଡ଼ ବଡ଼ ଅକ୍ଷରେ ଲେଖା ହେଇଛି ୟାର, ପୁଣି ମାର୍କ।
ଆଇଲା ଆଉଚ, क्या बात है!
नहीं, ମାର୍କ ମାନେ ଇନ୍ the sense ଦାଦା, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, will have secret marking.
ତ ଇଏ ସେଲିବ୍ରେସନର ପ୍ୟାଟର୍ନ, ଯେହେତୁ ହରି ଭାଇ ଆମ ସହିତ ଅଛନ୍ତି, ଇଏ ସେଲିବ୍ରେସନ ରହୁ, ତା ଭିତରେ ଗୋଟେ ସିକ୍ରେଟ କମ୍ପିଟିସନ ଚାଲିଛି। ଆଉ ମନ୍ମଥ ଭାଇନା, ଆପଣଙ୍କୁ କେମିତି ଲାଗିଲା?
ପୁରା ଲଳିତ ଆଉ ଲିପ୍ସାଙ୍କର ମାନେ ଫ୍ରଣ୍ଟ ଏନାକ୍ଟମେଣ୍ଟ ମୋତେ ହିରୋ ହିରୋଇନ୍ ଭଳିଆ ଲାଗିଲା, ଆଉ ଭଏସ୍ ବହୁତ ବଢ଼ିଆ, ଦି ଜଣଙ୍କ କମ୍ବିନେସନ୍ ବଢ଼ିଆ ଲାଗିଲା।
ଆରେ ବାह, ଦି ଜଣଙ୍କ କମ୍ବିନେସନ ବହୁତ ବଢିଆ ଲାଗିଲା। ବିକାଶ ସାର୍?
ମତେ ଲାଗିଲା ଯେ ସେ ବାବୁଶାନ ଆଉ ଝିଲିକ ଜାଗାରେ ଏଇ ଦି ଜଣ ଦୌଡ଼ା ଦୌଡ଼ି କରୁଛନ୍ତି, ଗୀତ ଗାଉଛନ୍ତି। ସୋ ସେଇଟା ଲାଗିଲା। ସୋ ଆମେ ତ ଏମାନଙ୍କୁ ଦେଖି ଦେଖି ଆସୁଛୁ। ୱେଲ୍ ପରଫର୍ମଡ, ବହୁତ ଭଲ ହେଇଛି।
ବହୁତ ବଢିଆ। What a way, what a beginning. Shaurin ji.
कमाल गा रहे थे दोनों, इतना मर्ज कर रहा था दादा। सबसे पहले विकास जी को कॉन्ग्रेचुलेशंस कहूँगा दादा, इतना अच्छा म्यूजिक दिया।
Thank you.
और कहीं से भी इनका परफॉर्मेंस ऐसा नहीं लग रहा था प्लेबैक सिंगर्स नहीं गा रहे, दे वर सिंगिंग, पूरा मर्ज हो रहा था। इतनी अच्छी combination. Lipsa, you looking very beautiful.
Thank you so much,
और ललित, तुम तो एज यूजुअल सबके फेवरेट हो।
Thank you, sir.
Very good, excellent.
Very good, excellent. ବଢିଆ ବଢିଆ କଥା ତମ ବିଷୟରେ ଏବେ କୁହା ହେଲା। ସିକୁନି ଭାଇନା?
For the first time in reality shows, Odia ଇତିହାସରେ ଏଇଟା ପ୍ରଥମ ଥର ଏମିତି ଗୋଟେ ଘଟଣା ଘଟୁଛି ଏବଂ ଘଟିଲା ଯେ ଯେଉଁମାନେ ପ୍ରତିଯୋଗୀ ସେମାନେ ତାଙ୍କର ପ୍ଲେବ୍ୟାକ୍ ସିନେମାର ଭଏସ୍ରେ ସେମାନେ ଭଏସ୍ ରେଣ୍ଡର କରୁଛନ୍ତି। ଓଡ଼ିଶା ପାଇଁ ଏଇଟା ପ୍ରଥମ କଥା, ସେଥିପାଇଁ ଡେଫିନେଟଲି ଏମାନଙ୍କ ପାଇଁ ଏନକରେଜିଂ ଏବଂ ଏଇଟା ମିଜାଜ ଖୁଶ ପରଫର୍ମାନ୍ସ।
ଆରେ ବାह!
ମିଜାଜ ଖୁଶ।
Anyway, thank you, thank you. ବହୁତ ବଢିଆ, ଏକଦମ ମାନେ ମିଜାଜ ଖୁଶ। ମହାଶ୍ୱେତା ମ୍ୟାମ୍, କ'ଣ କହିବେ? ଦି ଜଣ କୁନି କୁନି ଛୁଆ ନୂଆ ନୂଆ ତାଙ୍କର ସିଙ୍ଗିଂ କ୍ୟାରିୟର ଆରମ୍ଭ କରୁଛନ୍ତି ଏଇ ପ୍ଲାଟଫର୍ମରୁ।
ମୁଁ ଯେତେବେଳେ ଏମାନଙ୍କ ପରଫର୍ମାନ୍ସ ନିଜ ଡ୍ରଇଂ ରୁମ୍ରେ ବସି ଦେଖୁଥିଲି, ମୁଁ ବି କେବେ ଜାଣିନଥିଲି ଯେ ମୁଁ ଆସି ଏଇ ଦି ଜଣଙ୍କୁ ଲାଇଫ୍ରେ ଶୁଣିବି ବୋଲି।
ଆରେ ବାह!
ଆଣ୍ଡ this is ମୋ ପାଇଁ ଏଇଟା ଗୋଟେ ପ୍ଲେଜର ଆଣ୍ଡ ଆପଣ ତମେ ଦି ଜଣ ୱାଜ୍ ୱଣ୍ଡରଫୁଲ୍। ଆଣ୍ଡ ସତ କଥା, ତମେ ଦି ଜଣ ଏକଦମ, ମୁଁ ଆଉ ସେ ପଛ ସ୍କ୍ରିନ୍କୁ ଦେଖିନି, ତମ ଦି ଜଣଙ୍କୁ ଦେଖୁଥିଲି, କାହିଁକିନା ଲାଗୁଥିଲା ତମେ ଦି ଜଣ ହିଁ hero heroine. And I wish you all the best. God bless.
Thank you, thank you very much. ବହୁତ ସ୍ୱିଟ୍ ୱେରେ ଆଉ ସ୍ୱିଟ୍ ସ୍ୱିଟ୍ କଥା କହିଲେ। Thank you, ma'am, thank you very much. ତ ହରି ଭାଇ, ଇଏ ଯୋଉ ଆରମ୍ଭ ଲେଖୁ ଲେଖୁ ଲେଖିଦେଲିରୁ ଇଏ ସେଲିବ୍ରେସନ ବା ସକ୍ସେସ୍ ପାର୍ଟି, ଇଏ ଦି ଜଣ କ'ଣ କହିବେ?
ସୁନ୍ଦରୀଗ ତମେ ଏଇ ଓଡ଼ିଶାରେ ଜନମିଲ ଯୋଉ ଦିନ, ଲକ୍ଷେ ସେକ୍ସି ରମ୍ଭା ମେନକା ଉର୍ବଶୀ ମରିଥିଲେ ସେଇଦିନ।
ଆରେ ବାପରେ!
ମତେ ଲାଗିଲା ଯେ ଇଏ ଦି ଜଣ ହିରୋ ହିରୋଇନ ଏଇଠି ଛିଡ଼ା ହେଇକିରି ଗାଉଛନ୍ତି, ମୁଁ ସେପଟେ ଦେଖିନି, ଏଙ୍କୁ ବେଶୀ ଦେଖୁଥିଲି।
ଆରେ ବାह!
Thank you, sir.
ବହୁତ ବହୁତ Thank you.
Thank you.
Thank you, thank you very much. ବହୁତ ବଢ଼ିଆ ବଢ଼ିଆ କଥା ତମେ ତ ପାଇଲ। ଯେହେତୁ ଆଜି ମାର୍କସ ତମେ ଜାଣିପାରିବ ନାହିଁ, ସିକ୍ରେଟ ମାର୍କିଂ ହେଉଛି। ପୁପୁଲ ୱେଟ୍ କରିଛନ୍ତି ୱେଟିଂ ଲାଉଞ୍ଜରେ, ଏନ୍ଜୟ କର। ଗୋଟେ ପରଫର୍ମାନ୍ସ ସରିଲା, ଆହୁରି ରାଉଣ୍ଡସ୍ ଅଛି, ରିଲାକ୍ସ ହେଇଯାଅ। Okay, thank you, thank you very much. Lalit and Lipsa, please.
ହୃଦୟର କିଛି ଏଣୁ ତେଣୁ କଥା।
ଲିପ୍ସା, ଲଲିତ, ଲେଖୁ ଲେଖୁ ଲେଖିଦେଲେ କିଏ କାହା ପାଇଁ ଲେଖିଲା?
ମୁଁ ତା ପାଇଁ ଲେଖିଲି, ସେ ମୋ ପାଇଁ ଲେଖିଲା।
ହାଉ ସ୍ୱିଟ୍! ବହୁତ ବଢିଆ ସିଙ୍ଗର୍ସ। ଗ୍ରାଣ୍ଡ ଫିନାଲେ, ଏତିକି ୱିଶ କରିବି ଗୁଡ୍ ଲକ୍। ଆରାମସେ ଯାଇକି ତମ ସିଟ୍ରେ ବସିଯାଅ। Thank you.
ଲେଖୁ ଲେଖୁ ଲେଖିଦେଲି।
ଇଏ ଥିଲେ ଲଲିତ ଆଉ ଲିପ୍ସା। ଗୋଟେ ନୂଆ ଧରଣ ଇଏ ହିଷ୍ଟ୍ରି କ୍ରିଏଟ୍ ହଉଛି, ବହୁତ ବଡ଼ ବଡ଼ କଥା ଘଟୁଛି। ଲେଖୁ ଲେଖୁ ଲେଖିଦେଲି ହିଷ୍ଟ୍ରି କ୍ରିଏଟ୍ କଲେ। ନେକ୍ସଟ ଦୁଇ ଜଣଙ୍କୁ ଡାକିବା, ଆଉ ଗୋଟେ ଗୀତ ଏଇ ସିନେମାର ନେଇକି ସେ ଆସୁଛନ୍ତି, ହୃଦୟର ବିଚାରା ଗୀତ। ଆଉ ଦୁଇ ଜଣ ଆସୁଛନ୍ତି, ଆର୍ ଏସ୍ କୁମାର ଆଉ ନନ୍ଦିନୀ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଏଇ ଦୁଇ ଜଣଙ୍କୁ ସ୍ୱାଗତ କରିବା ଏଇ ମଞ୍ଚକୁ, ପ୍ଲିଜ।
ଆର୍ ଏସ୍, ନନ୍ଦିନୀ, ଦି ଜଣ ଯାକ ତ ବହୁତ ବଢିଆ ସିଙ୍ଗର। ତମେ ତ ଆମର ସ୍ୱର ଲକ୍ଷ୍ମୀ ଆଉ ତମେ ହଉଛ ଆଳୁ।
ରାଗ ଅଛି କି? ରକଷ୍ଟାର କହିଥାନ୍ତ ଭଲ।
ତମକୁ ଲାଗୁନି ରକଷ୍ଟାର ତ ତମେ ଗୋଟେ ଜନରରେ ବାନ୍ଧି ହେଇଯାଉଛ? ଆଳୁ କହିଲା ବେଳେ ତମେ ସବୁଥିରେ ଫିଟ୍ ହେଇଯାଉଛ। ବଟ୍ ଏମିତି ମସ୍ତି ମଜାକ ୱେରେ ଯାଅ, ବଢିଆ ପରଫର୍ମାନ୍ସ ଦିଅ, ସମସ୍ତଙ୍କୁ ଫୁଲ ଏଣ୍ଟରଟେନମେଣ୍ଟ ଯୋଗାଅ। ଯାଅ ଷ୍ଟେଜକୁ, ଜଲ୍ଦି ଯାଅ। All the best.
ହୃଦୟ ବିଚରା ଖୋଜେ ତ ସାହାରା। ହୃଦୟ ବିଚରା ଖୋଜେ ତ ସାହାରା, ହୃଦୟ ବିଚରା ଖୋଜେ ତ ସାହାରା। ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାରା, ଚାଲେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ।
ଛାତି ତଳେ ତୋର କରିଛି ମୋ ଘର, ଖୋଜିଲେ ପାଇବୁ ହୃଦୟରେ ତୋର, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ। ହୃଦୟ ବିଚରା ଖୋଜେ ତ ସାହାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା। ବିରହ ନିଆଁରେ କୁହୁଳି କୁହୁଳି ଜଳୁଛି ମୁଁ ରାତି ସାରା, ଜଳୁଛି ମୁଁ ରାତି ସାରା।
ସଞ୍ଜ ଆସେ ନଈ, ଜହ୍ନ ଆସେ ଉଇ, କହିବାକୁ ଖାଲି ମୁଁ ତୋରି ପାଇଁ, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ। ହୃଦୟ ବିଚରା ଖୋଜେ ତ ସାହାରା। ମନ ମୋ କହୁଛି ଏଇଠି କୋଉଠି ପାଖେ ପାଖେ ଅଛୁ ମୋର। ମନ ମୋ କହୁଛି ଏଇଠି କୋଉଠି ପାଖେ ପାଖେ ଅଛୁ ମୋର। କେମିତି ଜାଣିବି କୋଉ ବାଟେ ଗଲେ ଦେଖା ହବ ପୁଣି ତୋର, ଦେଖା ହବ ପୁଣି ତୋର।
ସପନର ପଥେ ଚାହିଁଛି ମୁଁ ତତେ, ହାତ ଧରି ମୋର ନେଇଯାରେ ମୋତେ, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ। ହୃଦୟ ବିଚରା ଖୋଜେ ତ ସାହାରା, ହୃଦୟ ବିଚରା ଖୋଜେ ତ ସାହାରା।
ଆରେ ବାह, ଖୋଜେ ତ ବିଚାରା, ବିଚାରା କ'ଣ କ'ଣ ନ ଖୋଜୁଛି। ବଟ୍ ସତ କଥା କହିବି, ମତେ ମାନେ ଲାଗିଲା ଯେମିତି ଇଏ ଯାହା ଭିଜୁଆଲ ପଛରେ ଚାଲିଛି, ଇଏ ଭଏସ ବି ଯେମିତି ତମେ ହିଁ ଦେଇଛ। क्या बात है! ମାନେ ଏତେ ସୁନ୍ଦର ପରଫର୍ମାନ୍ସ। ଆମେ ଯିବା ଆମ ଜଜେସଠୁ ବୁଝିବା। ବିକାଶ ଭାଇ, ଯେହେତୁ ଏଇଟା ଆପଣଙ୍କ କ୍ରିଏସନ, କ'ଣ କହିବେ? ଆର୍ ଏସ୍ କୁମାର, ନନ୍ଦିନୀ କେତେ ସାଟିସ୍ଫାଇଡ?
ଗୀତ ହେଲା ପରେ ଭିଜୁଆଲ ମୁଁ ଆଜି ପ୍ରଥମେ ଦେଖୁଛି, ସେଥିପାଇଁ ମୁଁ ଧ୍ୟାନ ସେଠି ପୁରା ନାହିଁ, ଏମାନଙ୍କ ଉପରେ ଧ୍ୟାନ ଅଛି, ଅଡ଼ିଓ ମୁଁ ଶୁଣୁଛି ସେମାନଙ୍କର। ନନ୍ଦିନୀ ର ପରଫର୍ମାନ୍ସ ବହୁତ ଭଲ ହେଇଛି। I am really very happy about performance ଆଜି। ଆଉ ଆର୍ ଏସ୍, ଗୋଟେ କଥା ହେଉଛି, ଖୋଜେ ମୁଁ ଯେଉଁ ପାର୍ଟ ଖୋଜେ ମୁଁ ଖୋ ନୋଟ୍ ଆଉଟ୍, କୋଉଠି ତୁ କୋଉଠି, କ୍ରୋମେଟିକ୍ ନୋଟ୍ ଅଛି, କ୍ରୋମେଟିକ୍ ନୋଟ୍ ଅଛି ତିନିଟା ଯାକ। ସେଟା ସବୁବେଳେ ବିଭିନ୍ନ ଜାଗାରେ ତୁମେ ଦୁଇଟା ଜାଗାରେ ଠିକ୍ କରିଛ ଆଉ ତିନିଟା ଜାଗାରେ ପୁରା ଆଉଟ୍ ହେଇଛ। କ'ଣ ପାଇଁ ଆଉଟ୍ ହେଇଛ? ଲାଇକ୍ କ'ଣ ମାନେ ନୋଟକୁ ବୁଝିନ ନା ଏମିତି ଗାଉ ଗାଉ ହେଇଯାଇଛି କ'ଣ? What is your problem?
ବହୁତ କମ୍ ଟାଇମ୍ ମିଳିଥିଲା ଏ ଗୀତଟି ପ୍ରାକ୍ଟିସ୍ କରିବା ପାଇଁ, ବହୁତ କମ୍ ଟାଇମ୍ରେ ଗାଇଛି ସାର୍ ଏଇଟା।
ଠିକ୍ ଅଛି, ବାଇ ଏନିୱେ ଟିକେ ଆଲର୍ଟ ରହିବ ସେ ବାବଦରେ। ବାକି overall performance was very good. ଆଉ ଭିଜୁଆଲ୍ ସାଙ୍ଗରେ ଆସିଲା ବେଳକୁ ଗୋଟେ ବଣ୍ଡଲ ଭଳିଆ ଲାଗୁଛି, ବହୁତ ବଢ଼ିଆ, ବହୁତ
ପୁରା ପ୍ୟାକେଜ ଭଳିଆ ଲାଗୁଛି, ଗୋଟେ ବଣ୍ଡଲ ଭଳିଆ ଲାଗୁଛି।
Bundle ଲାଗୁଛି।
ସତରେ ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ, ଭିଜୁଆଲ୍ସ ଦେଖୁଛୁ, ତମ ଭଏସ ଶୁଣୁଛୁ, ବହୁତ ବଢିଆ। ତ ସୌରିନ ଜି।
नंदिनी, इतनी अच्छी ब्राइट वॉइस, मजा आ गया, मजा आ गया गाने में।
Thank you, sir. Thank you,
RS, थोड़ी सी उम्मीद आपसे ज्यादा थी, तो उस उम्मीद पे आप आ जाएं तो अच्छा।
उम्मीद पे दुनिया कायम है, ଆହୁରି ଉମ୍ମିଦ ଅଛି ଆପଣଙ୍କ ଉପରେ। ମନ୍ମଥ ଭାଇନା କ'ଣ କହିବେ?
ତାଙ୍କର ପରଫର୍ମାନ୍ସର ଯେଉଁ ଟିକେ ଟିକେ ଛୋଟ ଛୋଟ କଥାକୁ ବର୍ତ୍ତମାନ ଡିସିସନକୁ ଯିବ, ତ ସେଥିପାଇଁ ସଚେତନ ହେବା ପାଇଁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ତାଗିଦ କରିବି। Okay.
Thank you, thank you, thank you very much.
Thank you, sir.
Pinky ji, କ'ଣ କହିବେ ଇଏ ପରଫର୍ମାନ୍ସକୁ ନେଇକି?
I can see the confidence, କାରଣ ଆଜି ଗ୍ରାଣ୍ଡ ଫିନାଲେରେ ଦେଖିଲା ପରେ ନନ୍ଦିନୀକୁ, I can see that confidence, ଆମେ ସମସ୍ତେ ଦେଖିପାରୁଛେ। And RS, you also very ମାନେ ବହୁତ promising. Don't be over confident, संभल के। You all are one winner, by the way. ଚାର ଜଣ ଯାକ ଏକା जो 19 ବୁସ୍ ହେଲା ସେ କହିଲେ चलता है, मेरे लिए तो चलता है।
ओए चलता है, you rock. ବହୁତ ବଢ଼ିଆ। ତ ସିକୁନି ଭାଇନାଙ୍କ ପାଖକୁ ଯିବା ଆଉ ପଚାରିବା, ସିକୁନି ଭାଇନା, ये जो परफॉर्मेंस, ये जो फील, ये जो माहौल, କ'ଣ କହିବେ?
ଛିନଛତର performance.
ଛିନଛତର।
Beautiful, fantastic, thank you.
Thank you.
Thank you,
celebration ର ମୁଡ୍ ଲେଖୁ ଲେଖୁ ଲେଖିଦେଲି। ମ୍ୟାମ୍, କ'ଣ କହିବେ? ଇଏ ଦି ଜଣ, ମାନେ ଆମ ଦି ଜଣଙ୍କୁ ଆପଣ ଦେଖିଲେ, ଇଏ ପୁଣି ପର ଦି ଜଣ ଯୋଉ ଚାରି ଜଣ ଫାଇନାଲିଷ୍ଟ, ଆଙ୍କ ଇଏ ପରଫର୍ମାନ୍ସକୁ ନେଇକି, ଭଏସକୁ ନେଇକରି ଆଉ ଭିଜୁଆଲ ସହିତ ମ୍ୟାଚ୍ କରିବା, କ'ଣ କହିବେ ଓଭରଅଲ୍?
ଚମତ୍କାର ଲାଗିଲା।
Thank you, ma'am.
ପ୍ରଥମତଃ ବିକାଶ ବାବୁ ଯେଉଁ ମ୍ୟୁଜିକ୍ ଦେଇଛନ୍ତି ଆଉ ଲିରିକ୍ସ ଶ୍ରୀକାନ୍ତ ଗୌତମଙ୍କର ଅତି ସୁନ୍ଦର, ଆଉ ତାକୁ ଏତେ ସୁନ୍ଦର ଭାବେ ମାନେ ଗାଇଛନ୍ତି। ଆଉ ନନ୍ଦିନୀ ଫେସ୍ ଟୁ ଫେସ୍, ଆଉ ତମକୁ ବି RS face to face ଦେଖି ଶୁଣି ବହୁତ ଭଲ ଲାଗିଲା। ମାନେ excellent, excellent. I wish you all the best.
Thank you, ma'am.
ଆରେ ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ କଥା କହିଲେ ମହାଶ୍ୱେତା ମ୍ୟାମ୍। ହରି ଭାଇ।
ମତେ ବର୍ତ୍ତମାନ ଦେଖିକି ଲାଗୁଛି ତମେ ହଉଛ ଶାହଜାହାନ, ଇଏ ହଉଛି ତାଜମହଲ। ମମତାଜ। ଆଚ୍ଛା, ମମତାଜ ବଡ଼ ନା ତାଜମହଲ ବଡ଼?
ତାଜମହଲ ବହୁତ ବଡ଼ ହାଇଟ୍ରେ।
ତ ଫିର ଭାଇ, ବହୁତ ବହୁତ ଧନ୍ୟବାଦ, all the best.
Thank you, thank you very much. ଯେହେତୁ ମାର୍କସ ଆଜି ତମକୁ ଏଇଠି ଦିଆଯିବ ନାହିଁ, ଶେଷରେ ଜଣା ପଡ଼ିବ। ଟିକେ ରିଲାକ୍ସ ହେଇଯାଅ, ତମକୁ ବର୍ତ୍ତମାନ ସମୟ ମିଳିବ। ପୁପୁଲଙ୍କ ପାଖକୁ ପ୍ଲିଜ ଚାଲି ଯାଆନ୍ତୁ, ୱେଟିଂ ଲାଉଞ୍ଜରେ ଟିକେ ରିଫ୍ରେଶ ହେଇଯାଅ please. Thank you, thank you.
Nandini, RS କ'ଣ ଗାଇଲ? ଏମିତି ଲାଗିଲାଣି ଯେ ତମେ ନ୍ୟାସନାଲ କ'ଣ ଇଣ୍ଟରନ୍ୟାସନାଲ ଲେଭେଲର ରିଆଲିଟି ଶୋ ମାନଙ୍କର ଯୋଉ ସିଙ୍ଗର୍ସ ଆସିବେ ତାଙ୍କୁ ଡରାଇ ଦେବ ଯଦି ସେମାନେ ଆମ ଶୋ ଏଇନା ଦେଖୁଥିବେ। ବହୁତ ବଢିଆ ପରଫର୍ମାନ୍ସ ଥିଲା, fully power pack performance. All the best to both of you for your future. चलो बैठ जाओ अभी, एंजॉय।
ଇଏ ଥିଲେ RS Kumar ଆଉ ନନ୍ଦିନୀ। ଗୋଟେ ଭିନ୍ନ ଫ୍ଲେଭର ଆମେ ଏଇଠି ଏନ୍ଜୟ କରୁଛୁ। ମୁଁ ତ ବହୁତ ଏନ୍ଜୟ କରୁଛି ଆଉ ମୋର ଆଶା ଯେ ଆପଣମାନେ ଘରେ ବସିକି ଆପଣ ସମସ୍ତେ ବହୁତ ବହୁତ ଏନ୍ଜୟ କରୁଥିବେ। ମହାଶ୍ୱେତା ମ୍ୟାମ୍ ଆମ ସହିତ ଅଛନ୍ତି, ହରି ଭାଇ ଅଛନ୍ତି, ଆଉ ଯାହା ମୁଁ ଜାଣିବାକୁ ପାଉଛି ମହାଶ୍ୱେତା ମ୍ୟାଡ଼ାମ୍ ଇଏ ଶୋକୁ ଲଗାତାର ଦେଖୁଛନ୍ତି ଆଉ ଆଜି ଲାଇଭ୍ ଦେଖୁଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି। ମୁଁ କାହିଁକି ଏ କଥାଟା କହୁଛି, କାରଣ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର, ଠିକ୍ ବ୍ରେକ୍ ପରେ ଆମେ ଟିକେ ଆଉ ପର୍ସନାଲ ହବା ହରି ଭାଇଙ୍କ ସହିତ ଆଉ ମହାଶ୍ୱେତା ମ୍ୟାମ୍ଙ୍କ ସହିତ। ସୋ ପ୍ଲିଜ୍ କେହି କୁଆଡ଼େ ଯାଆନ୍ତୁ ନାହିଁ, stick to your TV, will be right back after this short commercial break. Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏବେ ଶୁଣୁଛି ସାରା ଓଡ଼ିଶା। ଗ୍ରାଣ୍ଡ ଫିନାଲେ ଚାଲିଛି, ଟପ୍ ଫାଇନାଲିଷ୍ଟ ବା ଚାରି ଜଣ ଫାଇନାଲିଷ୍ଟ ଆମ ସହିତ ଅଛନ୍ତି। କିନ୍ତୁ ଗୋଟେ କଥା ମୁଁ ଏଇଠି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, କାହିଁକି ନା ହରି ଭାଇ ଆମ ସହିତ ଥିଲେ, ବହୁତ କିଛି ଆମର ମାନେ ମୋର ତ ପର୍ସନାଲି ବିଶ୍ୱାସ ଥିଲା ବା ସ୍ୱପ୍ନ ଥିଲା ଯେ ମୁଁ ହରି ଭାଇଙ୍କଠୁ ଏଠି ଗୀତ ଗାଇବି, କିନ୍ତୁ ଅର୍ଜେନ୍ସି ବେସିସ୍ରେ ତାଙ୍କୁ ଯିବାକୁ ପଡ଼ିଲା, ତ ସେ ଆଉ ଏବେ ଆଗକୁ ଆମ ସହିତ ରହୁନାହାନ୍ତି। କିନ୍ତୁ ଗୁଡ୍ ୱିଶେସ୍ ଆମ କଣ୍ଟେଷ୍ଟାଣ୍ଟ ପାଇଁ ସେ ଦେଇକି ଏଠୁ ଯାଇଛନ୍ତି। ତ ଆମେ ଏଇଠୁ ହରି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ହରି ଭାଇ, ଯେଉଁ ସମୟ ବି ଆପଣ ଆମ ସହିତ ଏଇଠି ରହିଲେ, ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ for everything, thank you Hari ଭାଇ। ଆଗେଇବା ଆମ କମ୍ପିଟିସନ, କିନ୍ତୁ ସେଲିବ୍ରେସନର ସେଇ ରାଉଣ୍ଡ ରହିବ। ନେକ୍ସଟ କ'ଣ ନା, ନେକ୍ସଟ ଯୋଉ ସିଙ୍ଗର୍ସ ଆସିବେ ବା କଣ୍ଟେଷ୍ଟାଣ୍ଟ ଏ ମଞ୍ଚ ଉପରକୁ ଆସିବେ, ସିଏ ସେଇ ଫର୍ମାଟରେ ଭିଜୁଆଲ୍ସ ସ୍କ୍ରିନ୍ ଉପରେ ରହିବ ଆଉ ଇଏ ଏଇ ଷ୍ଟେଜ ଉପରେ ପ୍ଲେବ୍ୟାକ୍ ଫର୍ମରେ ଭଏସ୍ ତାଙ୍କର ରେଣ୍ଡର କରିବେ। ତ ଆମେ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସିଏ ହେଉଛନ୍ତି ଲିପ୍ସା ଆଉ ଆର୍ ଏସ୍ କୁମାର। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଲିପ୍ସା ଆଉ ଆର୍ ଏସ୍ କୁମାରକୁ ଏଇ ମଞ୍ଚ ଉପରକୁ ଇନଭାଇଟ୍ କରିବା, please.
Lipsa, RS, grand finale ଆଜି। ଏକ୍ସାଇଟେଡ୍?
ଯେତିକି ଏକ୍ସାଇଟମେଣ୍ଟ ସେତିକି ନର୍ଭସ୍ ବି ଲାଗୁଛି।
ନା।
ନାଇଁ?
No nervous, only excitement.
How confident they are. I can see their eyes. Super cool. Guys, super cool. କିଛି ଟେନସନ ନବାର ନାହିଁ, ଆରାମ ସେ ଯାଅ, ବିନ୍ଦାସ ପରଫର୍ମାନ୍ସ ଦେଇକି ଆସ। କ'ଣ ପାଇଁ ନା ମୁଁ ଚାହୁଁନି ତମେ ଏଠି ରୁହ, ତମେ ସେଠି ଗଲେ ମୁଁ ଆରାମ ସେ ଏନ୍ଜୟ କରିବି ତମ ପରଫର୍ମାନ୍ସ। ଆମେ eagerly waiting the finalist to perform. Chalo, all the best.
Thank you. ପ୍ରେମ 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 ଅଢ଼େଇ ଅକ୍ଷର ଲେଖା। ପ୍ରେମ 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 ଜଳନ୍ତା ଅଙ୍ଗାର ଶିଖା। ପ୍ରେମ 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 ଅଢ଼େଇ ଅକ୍ଷର ଲେଖା। ପ୍ରେମ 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 ଜଳନ୍ତା ଅଙ୍ଗାର ଶିଖା। କେତେ ଯେ ପରୀକ୍ଷା, କେତେ ଯେ ଅପେକ୍ଷା, କେତେ ଯେ ପରୀକ୍ଷା, କେତେ ଯେ ଅପେକ୍ଷା, ବଦଳି ଯାଏ ଜୀବନ ରେଖା। ପ୍ରେମ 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 ଜଳନ୍ତା ଅଙ୍ଗାର ଶିଖା।
ପ୍ରେମ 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 ଅଢ଼େଇ ଅକ୍ଷର ଲେଖା। ପ୍ରେମ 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 ଜଳନ୍ତା ଅଙ୍ଗାର ଶିଖା। ପ୍ରେମ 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 ଅଢ଼େଇ ଅକ୍ଷର ଲେଖା। ପ୍ରେମ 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 ଜଳନ୍ତା ଅଙ୍ଗାର ଶିଖା। କେତେ ଯେ ପରୀକ୍ଷା, କେତେ ଯେ ଅପେକ୍ଷା, କେତେ ଯେ ପରୀକ୍ଷା, କେତେ ଯେ ଅପେକ୍ଷା, ବଦଳି ଯାଏ ଜୀବନ ରେଖା। ପ୍ରେମ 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 ଅଢ଼େଇ ଅକ୍ଷର ଲେଖା।
ଆରେ, ପ୍ରେମ ପ୍ରେମ ଆଉ ଖୋଜା ଚାଲିଛି। ଆର୍ ଏସ୍ କୁମାର, ଲିପ୍ସା ମୋ ପାଖରେ ଅଛନ୍ତି। ଆମେ ସମସ୍ତେ ଖୋଜୁଛୁ ଯେ ଯୋଉ ଚାରିଜଣ ବର୍ତ୍ତମାନ ଅଛନ୍ତି, ଏଇ ଚାରି ଜଣଙ୍କ ଭିତରୁ ନମ୍ବର 1 କିଏ ହବ, ଆମ ଖୋଜା ଚାଲିଛି। ଫିଲ୍ମରେ ବି ସିଏ କିଛି ନା କିଛି ଖୋଜୁଛନ୍ତି। ତ ପିଙ୍କି, ସିଧାସଳଖ ଆପଣଙ୍କ ପାଖକୁ ଯିବା ଆଉ ଜାଣିବା ଯେ ଏଇ ଯୋଉ ପରଫର୍ମାନ୍ସ କେମିତି ଲାଗିଲା।
ଶବ୍ଦ ନାହିଁ।
Thank you, ma'am.
Wonderful.
Thank you, ma'am.
Very wonderful and मतलब କ'ଣ ଆର୍ ଏସ୍ ତ କ'ଣ ରକ୍ ଷ୍ଟାର, ପତା नहीं ସୁପରଷ୍ଟାର, କ'ଣ କ'ଣ ମାନେ ଯାହା ନାଁ ଦେଲି ବର୍ତ୍ତମାନ କମ୍ ଲାଗିବ। ବହୁତ ବଢ଼ିଆ, ବ୍ୟୁଟିଫୁଲି, ମାନେ ଯେଉଁ କହନ୍ତି ପ୍ଲେବ୍ୟାକ୍ ପାଇଁ ବହୁତ ବଢ଼ିଆ। And Lipsa, you also marvellous.
Very Nice.
Thank you, ma'am.
ଏମିତି ହସୁଥାନ୍ତୁ, ବଢ଼ିଆ ଲାଗୁଛନ୍ତି।
Thank.
Manmohan ଭାଇନା, କ'ଣ କହିବେ ଆମ ଏ ଦୁଇ ଜଣ ଫାଇନାଲିଷ୍ଟଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ବହୁତ ବଢ଼ିଆ, ଅଲ୍ the best.
Thank you, sir.
ବହୁତ ବଢ଼ିଆ ଆଉ ଅଲ୍ the best. ଆଉ ଅଳ୍ପ ସମୟ ରହିଛି, ସେଇଥିପାଇଁ all the best. Bikash sir, କ'ଣ କହିବେ?
ମୁଁ କ'ଣ ସବୁବେଳେ ତବଲା ତୋଡ଼ ତବଲା ତୋଡ଼ ଚାଲିଥିଲା, ତ ମୁଁ ଆଉ ତବଲା ତୋଡ଼ କହୁନି, ଗିଟାର ତୋଡ଼ ପରଫର୍ମାନ୍ସ।
Thank you, sir.
ସୌରିନ G, କ'ଣ କହିବେ?
गाना सुन रहे हैं इनका, लेकिन एक्चुअली ये लग रहा है कि they are the original playback singers. Very good, very good.
Thank you, sir.
ତୁମେ ଦୁଇ ଜଣ କ'ଣ ଗାଇଲା?
କ'ଣ ଗାଇଲା?
ମନ ଖୁସି ହେଇଗଲା।
ହଁ, ଭଲ ଖୁସି, ମନ ଖୁସି ହୋଇଲା ଦାଦା।
ସୌରିନ ଜି, ଆପଣ ଏମିତିଆ ଓଡ଼ିଆ କୁହନ୍ତୁ, ଆମ ଦର୍ଶକ, ମୁଁ ବହୁତ ଜାଗାରେ ଗଲି ଆଉ ସମସ୍ତେ କହୁଛନ୍ତି ଯେ ସୌରିନ ଜି ଯେତେବେଳେ ଓଡ଼ିଆ କହୁଛନ୍ତି ସେ ବେଶୀ ଭଲ ଲାଗୁଛନ୍ତି। Thank you.
ମୁଁ ଆରି ଚେଷ୍ଟା କରିବ।
ଆରେ ଭାରି ଚେଷ୍ଟା କରିବ। ତ ଆମେ ଯିବା ସିକୁନି ଭାଇନା।
ମାନେ ମୁଁ କ'ଣ କହିବି ଆର୍ ଏସ୍, ଆଉ ମୁଁ କ'ଣ କହିବି ତମ ଲିପ୍ସାକୁ? ତମେ ଯୋଉଥିରେ ହାତ ମାରୁଛ, ସିଏ ମାନେ ଯୋଉ ଗୀତରେ ତମେ ଗାଉଛ ସେଟା ସେମିତିଆ ଲାଗୁଛି। ମାନେ ତମେ କ'ଣ, you have both of them, ତମ ପାଖରେ ଗୋଟେ ଫ୍ଲେକ୍ସିବିଲିଟି ଅଛି, you can adapt to any kind of song and that is a playback singer. ତ ମୁଁ ଭାବୁଛି ଯାହା ହଉ ଆଗୁ, so you have already a great future. Again, Mizaj Khush performance.
ଆରେ ବାह, ମିଜାଜ ଖୁଶ performance. Thank you, thank you very much. କ'ଣ କହିବା, ମହାଶ୍ୱେତା ମ୍ୟାମ୍ ଅଛନ୍ତି। ମହାଶ୍ୱେତା ମ୍ୟାମ୍, ମୁଁ ଗୋଟେ ଖାଲି ଏଇଠି ଜାଣିବା ପାଇଁ ଚାହୁଁଛି, ଏଇ ଯୋଉ ଭଏସ୍ ଆପଣ ଶୁଣୁଛନ୍ତି, ଆପଣ ଗୋଟେ କଥା କହିଲେ ଯେ ଆପଣ ଘରେ ବା ପରିବାରରେ ସବୁଠୁ ବେସୁରିଆ, କିନ୍ତୁ ଶୁଣିବାକୁ ଭଲ ପାଆନ୍ତି। ଏଇମାନଙ୍କୁ ଭାବି ପାରୁଛନ୍ତି କି ଏମାନେ ଆଗକୁ ଆମର ଇଣ୍ଡଷ୍ଟ୍ରିରେ ଆମ ଯୋଉ ଆଜିକା ହିରୋ ହିରୋଇନ ତାଙ୍କ ପାଇଁ ପ୍ଲେବ୍ୟାକ୍ କରିପାରିବେ? ଏମିତିଆ କିଛି ଫିଲ୍ ଆସୁଛି ଶୁଣିଲା ପରେ?
ଲାଗୁଛି ଏମାନେ ହିଁ ପ୍ଲେବ୍ୟାକ୍ ସିଙ୍ଗର, ଆଉ କିଛି ନାହିଁ।
ଆରେ
ୟା ପରେ ଆଉ କ'ଣ? ସେମାନେ ଗୋଟେ ମତେ ଲାଗୁଥିଲା ଯେମିତି ସତରେ ତମ ହୃଦୟ ହିଁ ଗାଉଥିଲା। ସେଇ ଦୁଃଖ, ସେଇ ଯୋଉ ଲିରିକ୍ସର ପ୍ରତ୍ୟେକ ଶବ୍ଦକୁ ତମେ ଅତି ସୁନ୍ଦର ଭାବରେ ଏକ୍ସପ୍ରେସ୍ କରୁଥିଲ। ଆଉ ଦି ଜଣଙ୍କ voice fantastic. I wish you all the best.
Thank you, ma'am.
Thank you, ma'am.
Thank you, ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ଗୋଟିଏ ଖାଲି ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆପଣ ଗୋଟେ ବଢ଼ିଆ କଥାଟା ଗୋଟେ କହିଥିଲେ, ମତେ କାହିଁକି ଗୋଟେ ମାନେ ଆପଣଙ୍କ ସେଇଟା ନିଜର ନିଜର ରିଲେଟେଡ୍ ଭଳି ଭାସିଲା ଯେତେବେଳେ କହିଲେ ଗୋଟେ କାହାଣୀ ଯେ ସେ ଛୁଆଟା କିଏ ଯିଏ ଗୀତ ନ ଶୁଣିଲେ ସେ ଶୋଉନାହିଁ, ଗୀତ ନ ବାଜିଲେ ସେ ଖାଉନାହିଁ, ସେ ପଢ଼ୁନାହିଁ, ସେ କିଏ? ସତ କହିବେ, ଏଇଟା ମତେ କାହିଁ ବେଶୀ ନିଜର ନିଜର କିଛି ଥିଲା ଭଳିଆ ଲାଗିଲା।
ମୁଁ କାହିଁକି କହିଲି ଏଇଟା ମୋ ସାଙ୍ଗର କାହାଣୀ ନୁହେଁ, ଏଇଟା ହେଉଛି ମୋ ନିଜର କାହାଣୀ। ମୁଁ ଯେତେବେଳେ 7 ମାସ ଗର୍ଭରେ ଥିଲା ମୋ ପୁଅ, ମୁଁ ପ୍ରେଗନେଣ୍ଟ ଥିଲି, ଏଇଟା ହେଉଛି ମୋର ନିଜର ପୁଅ। ଆଉ ମୋ ପୁଅକୁ ଏବେ 16 ବର୍ଷ, ସେ ଏବେ ମ୍ୟୁଜିକ୍ ବିନା କିଛି କରେନି।
ଆରେ
ଆଣ୍ଡ ମୋର ଗୋଟେ ଇଏ ହେଇଗଲା ଯେ ମୁଁ ତାକୁ ଗାଇକି ଶୁଆଇ ପାରିଲିନି କି ସେତେବେଳେ ଗାଇକି ନିଜେ ଗାଇ ପାରିଲିନି, କିନ୍ତୁ ମୁଁ ତାକୁ ଶୁଣେଇଲି। ତ ସେ ତାର ଗୋଟେ ଏମିତି ହେଇଯାଇଛି ଯେ ସେ ରାତିରେ ମ୍ୟୁଜିକ୍ ନ ଶୁଣିଲେ ସେ ଶୋଇବନି। ପାଠ ପଢ଼ୁଥିବ, he is a brilliant student, music ନ ବାଜିଲେ ତାର କନସେନ୍ଟ୍ରେସନ୍ ଆସେନି, ସେ ପାଠ ପଢ଼ିପାରେନି। ସେ ଗାଧୋଇବାକୁ ଯିବ, ଯାହା ଯୋଉଠି ଯିବ ତାର ମ୍ୟୁଜିକ୍ ବାଜିବ। ମୁଁ ସେଠି ପାଗଳା ହେଇଗଲି, ମୁଁ କହିଲି ମୁଁ ଗୋଟେ ଭୁଲ କରିଛି ନା ଠିକ୍ କରିଛି? ଏଇଟା ହେଉଛି ମୋ ପୁଅ ଋଷିରାଜ।
ଆରେ So sweet, thank you, thank you very much ଯେ ଆପଣ ସେୟାର କଲେ ଆମ ସମସ୍ତଙ୍କ ସହିତ, thank you.
ଏଇଟା ମୋ ନିଜ କାହାଣୀ।
ଆଉ ମୁଁ ଭାବୁଛି ଏଇଭଳିଆ ମାହୋଲ ତମକୁ ମିଳିବ ନାହିଁ। ଇଏ ଗୋଟେ ବିରାଟ ବଡ଼ ତମ ଲାଇଫର ଜର୍ଣ୍ଣି ବୋଧେ ହୁଏ ଏଇ ଶୋ ପରେ ପରେ ତମର ଆରମ୍ଭ ହେଉଛି ସେକେଣ୍ଡ ଇନିଂସ, ବଟ୍ ଇଏ ଗୋଟେ ବିରାଟ ବଡ଼ ଇନିଂସ ତମ ଲାଇଫ ପାଇଁ। ଆଉ ଟିକେ ମାନେ ରିଲାକ୍ସ ହେଇଯାଅ, ୱେଟିଂ ଲାଉଞ୍ଜରେ ପୁପୁଲ ତମକୁ ୱେଟ୍ କରିଛନ୍ତି। Please.
Thank you.
Thank you, thank you.
Lipsa, RS, ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା ତମ ଦି ଜଣଙ୍କର। ସ୍ପେଶାଲି ମୁଁ ବହୁତ ଏନ୍ଜୟ କରିଛି, କାରଣ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ତମର ପ୍ଲିଜ୍ ଆଉ କିଛି ପରଫର୍ମାନ୍ସ ଦିଅ, ଆଉ କିଛି ଲାଷ୍ଟ ପରଫର୍ମାନ୍ସ ଯେମିତି ନ ଆସୁ। ମୁଁ ଏମିତି ଗୀତ ତମର ଦେଖୁଥାଏ, ଶୁଣୁଥାଏ, ଏନ୍ଜୟ କରୁଥାଏ। ଇଭେନ୍ ମୁଁ ନୁହେଁ, ଆମର ଅଡ଼ିଏନ୍ସ ୟା ପରେ ବହୁତ ଝୁରିବେ।
ଗ୍ରାଣ୍ଡ ଫିନାଲେ ଆଜି ଶେଷ ଦିନ ଆମ ମଧୁକୁଞ୍ଜ ସ୍ୱର ଓଡ଼ିଶାର। ବଟ୍ ଯାହା ବି ଆଜି ହବ, ସମସ୍ତଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତି ହେଇ ରହିଯିବ। ବହୁତ ବଢ଼ିଆ, ବହୁତ ବଢ଼ିଆ ପରଫର୍ମ କଲେ ଦି ଜଣ ଯାକ। All the best to you both. ଆଗକୁ ଆହୁରି ବହୁତ ବ୍ରାଇଟର ହଉ ତମର ଫ୍ୟୁଚର, ଆଉ ଖୁବ୍ ଖୁସି, ଖୁବ୍ ମଜା ତମେ ଲାଇଫରେ ଉଠାଅ। ଚଲୋ, all the best, take your seats.
ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ?
ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ।
मैं क्या कहूँ, मैं तो नाच रहा था।
अरे वाह!
I really
ओ रे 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 रे।
Super, super, super.
Madhukunj, Madhukunj, Madhukunj.